କଣ ଜାଣିବା ଜାଣିଛ? କଣ ଜାଣିବା କହିଲ? ଆଜି ଆମେ ଡୋମେଷ୍ଟିକ ଆନିମାଲ ବିଷୟରେ ଜାଣିବା, ମାନେ ଗୃହପାଳିତ ପଶୁ। ଗୃହପାଳିତ ପଶୁ ମାନେ ଯୋଉମାନେ ଘରେ ରୁହନ୍ତି। ଘରେ କୋଉ ପଶୁ ରୁହେ? କୋଉମାନେ ରୁହନ୍ତି? ଆଉ କଣ? ଆଉ କଣ? ମେଣ୍ଢା, ମଇଁଷି, ଏମାନେ ସବୁ ଘରେ ରୁହନ୍ତି। ହଉ, କହିଲ ଏଇଟା କଣ? ଗାଈ। ଗାଈ କୋଉଠି ରୁହେ? ଘରେ। ଗାଈକୁ ଇଂଲିଶରେ ଆମେ କଣ କହିବା? କାଓ। କାଓ। ଗାଈକୁ ଆମେ କାଓ କହିବା। ଗାଈ ଘରେ ରୁହେ। ଏଇଟା କଣ? ମଇଁଷି। ମଇଁଷି କୋଉଠି ରୁହେ? ଘରେ ରୁହେ। ମଇଁଷିକୁ ଆମେ କଣ କହିବା? ବଫାଲୋ। ମଇଁଷି କଣ କହିବା ଇଂଲିଶରେ? ବଫାଲୋ। ଏଇଟା କଣ? ଏଇଟା ହେଲା ଗଧ। ଗଧକୁ ଇଂଲିଶରେ କଣ କହିବା? ଡଙ୍କି। ଗଧକୁ ଇଂଲିଶରେ କଣ କହିବା? ଡଙ୍କି। ଏଇଟା କଣ? ବଳଦ। ଏଇଟା କଣ? ବଳଦ। ବଳଦକୁ।